ଉଦ୍ଧାର ହେଲେ 10 ଜଣ ଶିଶୁ ଶ୍ରମିକ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳିର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଅଧିକାରୀ ବିମଳ କୁମାର ବାରିକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଞ୍ଚଳରେ ଥିବା ବିଭିନ୍ନ ଢାବା, ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଥିଲା। ସମସ୍ତ ଉଦ୍ଧାର ଶିଶୁଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ କଟକ ସିଡିଏରେ ଥିବା ବସୁନ୍ଧରା ଅନାଥାଶ୍ରମରେ ରଖାଯାଇଛି। ପରିବାର ଲୋକେ ଆସିବା ପରେ ଏମାନଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ ଶିଶୁ ବିହାର ଓ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ଏରିଆର ମଙ୍ଗୁଳି ଛକରେ ଥିବା ବିଭିନ୍ନ ଗ୍ୟାରେଜ, ଢାବା, ହୋଟେଲ ଗୁଡ଼ିକ ଉପରେ ଚଢ଼ଉ କରି ବାଳ ଶ୍ରମିକ ଯେଉଁମାନେ 18 ବର୍ଷରୁ କମ୍ ଏଜ୍ର ପିଲାମାନଙ୍କୁ ସମସ୍ତଙ୍କୁ ଖଟାଉଛନ୍ତି ଶ୍ରମିକ ହିସାବରେ, ଟୋଟାଲ 10 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ CWC ହାଜର କରି ତାଙ୍କୁ ବସୁନ୍ଧରା ଆଶ୍ରମକୁ ପଠାଯାଇଛି। ଟୋଟାଲ 15 ଦିନ ଦିଆହେଇଛି। ତାରି ଭିତରେ ଆମର ଯେତେକ ଏରିଆରୁ ସବୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ।